କିଛି ସମୟ ତଳେ ଆମେ ପ୍ରସାରିତ କରିଥିଲୁ ଯେଉଁ ମଣ୍ଡଳ, ଯେଉଁ ବାସ୍ତୁ ମଣ୍ଡଳ, ନବଗ୍ରହ ମଣ୍ଡଳ, ମାତୃକା ମଣ୍ଡଳ ଏବଂ ତା ସହିତ ଦୁର୍ଗା ମାଧବଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିବା ମଣ୍ଡଳ, ନୃସିଂହ ଦେବଙ୍କ ମଣ୍ଡଳରେ ଯେଉଁ ଜଳ ରହିଥିଲା, ଯେଉଁ ଦିବ୍ୟ ଜଳ, ଏବଂ ସେ ଦିବ୍ୟ ଜଳରେ ସଂସ୍କାର କାର୍ଯ୍ୟ କରାଯାଉଛି, ସମ୍ପନ୍ନ କରାଯାଉଛି। ପ୍ରଥମେ ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଯେଉଁଠି ଶୁଭ ପ୍ରତିଷ୍ଠା ଲୋକାର୍ପଣର ପଥର ରହିଛି, ସେ ପଥରରୁ ହିଁ ସଂସ୍କାର କାର୍ଯ୍ୟ ଆରମ୍ଭ ହୋଇଥିଲା ସେଇ ଦିବ୍ୟ ଜଳରେ। ଏବଂ ସେ ଦିବ୍ୟ ଜଳ କିଭଳି ଭାବେ ପ୍ରସ୍ତୁତ କରାଯାଇଥିଲା, ଏବଂ ଆପଣ ଦେଖିପାରୁଥିବେ ଶୋଭାଯାତ୍ରାରେ ବାହାରିକିରି ସମସ୍ତ ପଣ୍ଡିତମାନେ ଦିବ୍ୟ ଜଳ ଯେଉଁ ପଥ, ଯେଉଁ ନିର୍ମାଣ ପଥ ଗୁଡ଼ିକରେ ଛିଞ୍ଚନ କରୁଛନ୍ତି।
ଇଏ ଏକ ଅଲୌକିକ ପରମ୍ପରା। ଆପଣମାନେ ଦେଖୁଥିବେ ପଥ କ'ଣ ସଂସ୍କାର ହେଉଛି, କୌଣସି ଇତିହାସରେ ନାହିଁ। ଆଜି ଇତିହାସ କରିଛି ଜଗନ୍ନାଥ ପୁରୀ ଧାମ। କ'ଣ ନା ଏଇ ଦେଖନ୍ତୁ, ଯେତେ ପାର୍ଶ୍ୱରେ କେତେ ବୃକ୍ଷ, କେତେ କୀଟ, କେତେ ପତଙ୍ଗ ସବୁ ନଷ୍ଟ କରାଯାଇଛି। ନଷ୍ଟ ଖୋଦନ କଲା ପରେ ନିର୍ମାଣ କାର୍ଯ୍ୟ କରାଯାଏ। ଯେଉଁ ନିର୍ମାଣ କାର୍ଯ୍ୟ କରାଯାଏ, ଭକ୍ତମାନଙ୍କର କିଭଳି ଭାବରେ ମନବାଞ୍ଛା ସିଦ୍ଧ ହେବ ନା, ସମସ୍ତ କୀଟପତଙ୍ଗ ନଷ୍ଟ କରିବା ପାଇଁ, ସମସ୍ତ ଦୋଷକୁ ନଷ୍ଟ କରିବା ପାଇଁ ବାସ୍ତୁରାଜ ସାକ୍ଷାତ ପରମ ବ୍ରହ୍ମ ସ୍ୱରୂପ ବାସ୍ତୁରାଜ ଆସି ନିଜେ ପଞ୍ଚ କଷାୟନ ଦ୍ୱାରା, ହଳଦୀ ଦ୍ୱାରା, ଚନ୍ଦନ ଦ୍ୱାରା, ସିନ୍ଦୁର ଦ୍ୱାରା ଏ ସମ୍ପୂର୍ଣ୍ଣ ସଂସ୍କାର ହେଉଛି। କାହିଁକି ନା ଭକ୍ତମାନେ ଯେଉଁ କୀର୍ତ୍ତନ କରିକିରି ଏଇ ଭାବ ବିହ୍ୱଳ ହେବ, ତାଙ୍କର କେମିତି ମନବାଞ୍ଛା ପୂର୍ଣ୍ଣ ହେବ ତାର ଏଇଟା ପୂର୍ବାଧ। କାହିଁକି କାଲି ଲୋକାର୍ପଣ ହେଇଯିବ। କାଲି ଲୋକାର୍ପଣ ହେଇଗଲେ ସମସ୍ତ ଭକ୍ତମାନେ ପରିପୂର୍ଣ୍ଣତା ଭାବରେ ପ୍ରାପ୍ତି କରିବେ। ଯେଉଁ ପରିପୂର୍ଣ୍ଣତା ପ୍ରାପ୍ତି ହେବ ତାହା ଏଇ ଯେ ପ୍ରାରମ୍ଭ କାର୍ଯ୍ୟକ୍ରମ। ସବୁ କଷାୟନ ଦ୍ୱାରା ସବୁ ପ୍ରାୟଶ୍ଚିତ, କୀଟ ପତଙ୍ଗ ଦୋଷ, ବୃକ୍ଷଙ୍କର ଛେଦନ ଦୋଷ, ସବୁ ଦୋଷକୁ ଖଣ୍ଡନ କରି ବାସ୍ତୁ ଛିଞ୍ଚନ ଜଳ ଦ୍ୱାରା ସମସ୍ତଙ୍କୁ ଶୋଧନ କରାଯାଉଛି ଏଇ ପଥକୁ।
ତାପରେ ସୂତା ବୁଲେଇ ଦିଆଯିବ। ଯେ ସୂତା ବୁଲେଇବା କଣ ୟାର?
ତାର ନାମ ହେଉଛି କୌତୁକ ସୂତ୍ର ବା ରକ୍ଷା ସୂତ୍ର। ତେଣୁ ଏଠି ଭୂତ, ପ୍ରେତ, ପିଶାଚ, କିନ୍ନର, ଯକ୍ଷ ଯାହା ସବୁ ରହିଥିବେ ଚତୁଃପାର୍ଶ୍ୱରେ, ଏ ବନ୍ଧନ ଦ୍ୱାରା ସେମାନେ ସମସ୍ତେ ଦୂରୀଭୂତ ହେଇଯାଆନ୍ତି। ବ୍ରହ୍ମ ରାକ୍ଷସ ବେତାଳା କୁଷ୍ମାଣ୍ଡା ଭୈରବାଦୟାଃ। ଏଇଠି ପୁରୁଣା ବାସ୍ତୁ ଥିଲା, ପୁରୁଣା ବାସ୍ତୁ ଭଙ୍ଗା ହେଇକି ନୂତନ ବାସ୍ତୁ ନିର୍ମାଣ ହେଲା। ତେଣୁ ବାସ୍ତୁ ଜଳ ସେଚନ ହୋଇସାରିବା ପରେ ତା ଦେହରେ ଅନେକ ପଦାର୍ଥ ପଡ଼ିଛନ୍ତି। ସେଇ ପଦାର୍ଥ ପଡ଼ି ସାରିଲା ପରେ ଇଏ ସ୍ଥାନ ଶୁଦ୍ଧ ହୋଇଯାଏ। ଏଠାରେ ଦେବତା ବାସ କରନ୍ତି। କାହିଁକିନା ଯେଉଁଠି ଆପଣ ଜାଣିଥିବେ ପୁରାଣ ଶାସ୍ତ୍ର ମାନଙ୍କରେ ଯେଉଁଠି ଦେବନୀତି ହୁଏ ସେଇଠି ରାକ୍ଷସମାନେ ଉପଦ୍ରବ କରିଥାନ୍ତି।
କିଭଳି ଭାବେ ସେ ଦିବ୍ୟ ଜଳ, ଯେଉଁ ଦିବ୍ୟ ଜଳକୁ ପୂଜା ଅର୍ଚ୍ଚନା କରାଯାଇଥିଲା, ସେ ଦିବ୍ୟ ଜଳରେ କଣ କଣ ପଦାର୍ଥ, ଦିବ୍ୟ ପଦାର୍ଥ ସମ୍ମିଶ୍ରଣରେ ସେ ଦିବ୍ୟ?
ସେଥିରେ ଗୋଟିଏ ଆପଣ ଦେଖୁଥିବେ ଆମର ଗୋଟିଏ ଗରାରେ ଅଭିଷିକ୍ତ ଗତକାଲି ହେଇଥିଲେ। ତାର ଅରିଡ଼ା, ଅଁଳା, ବାହାଡ଼ା, ଭୋଗରାଜ, ଆମର ବିଭିନ୍ନ ପ୍ରକାର ଯେଉଁ ଅଛି ସ୍ନାନୀୟ ଜଳ ପଦାର୍ଥ, ବାଘନଖି ଠାରୁ ଆରମ୍ଭ କରି ଆପଣଙ୍କର ଯେଉଁ ଗୋରୋଚନା ଠାରୁ ଆରମ୍ଭ କରି କସ୍ତୁରୀ ଠାରୁ ଆରମ୍ଭ କରି କୁଙ୍କୁମ ପର୍ଯ୍ୟନ୍ତ ପ୍ରତ୍ୟେକ ଦ୍ରବ୍ୟ ତା ଭିତରେ ପଡ଼ି ଅଭିଷିକ୍ତ ହେଇଥିଲେ।
ଏବଂ ଚତୁଃପାର୍ଶ୍ୱରେ ଆମେ ଦେଖୁଛୁ ହଳଦୀ ବୋଳି ଦିଆଯାଉଛି। ହଳଦୀ ଗୋଟେ ପବିତ୍ର ତାର।
ବା ତାକୁ ଆମର ଗନ୍ଧାଦିବାସ ବା ହରିଦ୍ରାଧିବାସ କୁହାଯାଏ। ଆମର ଏଠି କୋଉ କାର୍ଯ୍ୟ ନାହିଁ ଯେ ହଳଦୀ ରହିବ। ତାକୁ ସେଥିପାଇଁ କୁହାଯାଏ ଯେ ତ୍ୱାଂ ଗନ୍ଧର୍ବା ଅଖନଗୁ ସ୍ୱାମିନ୍ଦ୍ର ସ୍ୱାମ ବୃହସ୍ପତେ ତ୍ୱାମ ଔଷଧେ ସୋମ ରାଜା ବିଦମାନ ଯକ୍ଷ୍ମାଦ ମୁଚ୍ୟତେ। ଏଇ ମନ୍ତ୍ର ପାଠ ହେଇକିରି ହରିଦ୍ରା ମଣ୍ଡନ ହୁଏ, ଚନ୍ଦନ ମଧ୍ୟ ଦିଆଯାଏ। ତାକୁ ହରିଦ୍ରାଧିବାସ ଏବଂ ଗନ୍ଧାଧିବାସ କୁହାଯାଏ।
ଏବଂ ସୂତା, ଗଜପତି ମହାରାଜଙ୍କର ପ୍ରତିନିଧି ଯିଏକି ଦେବୀ ରାଜଗୁରୁ ସୂତା ବାନ୍ଧୁଛନ୍ତି, ୟାର ଅର୍ଥଟି କଣ?
ତାକୁ ଆମର ରକ୍ଷା ସୂତ୍ର ବା କୌତୁକ ସୂତ୍ର ବୋଲି କୁହାଯାଏ। ସେଥିପାଇଁ କୁହାଯାଏ ମର୍ମାଣିତେ ବର୍ମଣାଚ୍ଛାଦୟାମି, ମୁଁ ବର୍ମ ଦ୍ୱାରା ଆକୁ ଆଚ୍ଛାଦନ କରୁଛି, ୟା ଭିତରେ କୌଣସି ଅପଶକ୍ତି ପଶିପାରିବେ ନାହିଁ। ଏଇଭଳି ଯେଉଁ ଶାସ୍ତ୍ରୀୟ ବିଧାନ, ସେଇ ଶାସ୍ତ୍ରୀୟ ବିଧାନ ଅନୁସାରେ ହେଉଛି ପ୍ରକମ୍ପିତ ହେଉଛି। ଭକ୍ତମାନେ ଏଠାକୁ ଆସିଲେ ସେମାନଙ୍କର ଆଉ କୌଣସି ଅସୁବିଧା ହେବ ନାହିଁ, କୌଣସି ବିପଦ ପଡ଼ିବ ନାହିଁ। ଜଗନ୍ନାଥ ମହାପ୍ରଭୁ ପାଞ୍ଚଜନ୍ୟ ସଂଖ୍ୟାରେ ପୁରେଇ ତାଙ୍କୁ ସୁଦର୍ଶନ ଚକ୍ରରେ ଘୋଡ଼େଇକି ରଖିବେ।
ଯେତେ ଗୁଡ଼ିଏ ନିର୍ମାଣ କରାଯାଇଥିଲା, ସେ କ୍ଲୋକ୍ ରୁମ୍ ହଉ, ଇନଫର୍ମେସନ କିଓସ୍କ ହଉ, ସେଲ୍ଟର ପାଭିଲିୟନ ହଉ, ଇଲେକ୍ଟ୍ରିକ ସବଷ୍ଟେସନ ହଉ, ଏବଂ ଚତୁଃପାର୍ଶ୍ୱରେ ଯେଉଁ ରାସ୍ତା ରହିଛି, ଯେଉଁ ପଥ ରହିଛି, ଯେଉଁ ମାର୍ଗ ରହିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର, ସେ ମାର୍ଗକୁ ହରିଦ୍ରାରେ ପବିତ୍ର କରି ଦିଆଯାଉଛି। ପଣ୍ଡିତମାନେ ଯେଉଁମାନେ ଯଜ୍ଞ ମଣ୍ଡପର ସେଇ ଯଜ୍ଞ ବେଦୀରେ ଯେଉଁ ମଣ୍ଡଳ କରାଯାଇଥିଲା ମଣ୍ଡଳାଚାର୍ଯ୍ୟଙ୍କ ଦ୍ୱାରା। ସେ ମଣ୍ଡଳ ଉପରେ ରହିଥିବା ସେଇ ପାତ୍ରରେ, ଜଳପାତ୍ରରେ, ସେଇ ଜଳପାତ୍ରକୁ ସଂସ୍କାରିତ କରାଯାଇଥିଲା ଏବଂ ସଂସ୍କାର କରାଯିବା ପରେ ଏଠି ପୂଜାର୍ଚ୍ଚନା କରାଯିବା ପରେ ସେଇ ଜଳ ଛିଞ୍ଚନ କରାଯାଉଛି। ସେ ଦିବ୍ୟ ଜଳକୁ ସିନ୍ଦୁର ଲାଗୁଛି ଏବଂ ଇଏ ହେଉଛି ସେଇ ପରିକ୍ରମା ପ୍ରକଳ୍ପ ମାର୍ଗର ସେ ଶୁଭ ଉଦ୍ଘାଟନ। ଭାଇନାଙ୍କଠୁ ଟିକେ ପ୍ରତିକ୍ରିୟା ନେଇଯିବା। ଭାଇନା, କୁହନ୍ତୁ କିଭଳି ବା କ'ଣ ଆପଣ ଧରିଛନ୍ତି ହାତରେ ଏବଂ କିଭଳି ଭାବେ ସେ ଜଳ ସିଞ୍ଚନ କରୁଛନ୍ତି?
ଏ ବିଧିବିଧାନ ଅନୁଯାୟୀ, ଶାସ୍ତ୍ରୀୟ ବିଧିବିଧାନ ଅନୁଯାୟୀ, ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ବିଧିବିଧାନ ଅନୁଯାୟୀ, ବୈଦିକ ବିଧାନ ଅନୁଯାୟୀ ଏ କାର୍ଯ୍ୟ ହେଉଛି। ଆପଣମାନେ ଦେଖୁଛନ୍ତି, ସମସ୍ତେ କରୁଛନ୍ତି, ବଡ଼ ବଡ଼ ଆଚାର୍ଯ୍ୟମାନେ ଅଛନ୍ତି, ସମସ୍ତେ ଅଛନ୍ତି, ଦେଖୁଛନ୍ତି।
ନିଶ୍ଚିତ ଆମେ ଦେଖୁଛୁ ପ୍ରଚାରକ ଯିଏକି ପଣ୍ଡିତ ବିଶ୍ୱମ୍ବର ଦାସ, ଉପପ୍ରଚାରକ ପୁସ୍ତକାଚାର୍ଯ୍ୟ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ଗଜପତିଙ୍କର ଯିଏ ପ୍ରତିନିଧି ଦେବୀ ରାଜଗୁରୁ, ସମସ୍ତଙ୍କ ଉପସ୍ଥିତିରେ ଅନେକ ପଣ୍ଡିତ ଆଜି ଜଳସିଞ୍ଚନ କରୁଛନ୍ତି ସେ ମାର୍ଗରେ, ଯେଉଁ ମାର୍ଗରେ ରହିଛି ଅନେକ ମଠ, 17 ଗୋଟି ମଠ ମନ୍ଦିର ରହିଛି, ଯେଉଁ ମଠର ବିକାଶ କାର୍ଯ୍ୟ କରାଯାଇଛି ଏବଂ ସେ ମଠ ଯେହେତୁ ନୂତନତ୍ୱ ପ୍ରାପ୍ତି ହୋଇଛନ୍ତି, ସେ ମଠକୁ ସଂସ୍କାର କରାଯାଉଛି।
ଭବ୍ୟ ଆଉ ଦିବ୍ୟ, ଏ ଭବ୍ୟ ଦିବ୍ୟର ଭାବନା ଦେଖନ୍ତୁ, ଆପଣ ଅନୁଭବ କରୁଥିବେ। ମେଘନାଦ ପାଚେରୀ ବି ଆଜି ହସୁଛି। ସେ ଚାହୁଁଛି ଯାହୁ ମୁଁ ଥିଲି ପ୍ରଭୁଙ୍କର ବଳୟ, ବର୍ତ୍ତମାନ ପୁନଶ୍ଚ ଯେଉଁ କଳ୍ପ ତିଆରି ହେଲା, ମତେ ମୋ ପାଇଁ ବି ଆଉ ଗୋଟେ ବଳୟ ଆସି ପହଞ୍ଚିଗଲା। ମୋ ପାଚେରୀକି ରକ୍ଷା କରିବା ପାଇଁ ମୋର ପଥ ବି ସୁଗମ ହେଇଗଲା। ସେଥିପାଇଁ ସିଏ ବି ହସୁଛି ଆଜି। ପଚାରୁଛି ଭକ୍ତମାନଙ୍କୁ, ତମର ଯେଉଁ ଭାବ କୀର୍ତ୍ତନ ମୁଁ ସ୍ତମ୍ଭ ମାଧ୍ୟମରେ, ମୁଁ ଏଇ ପାଚେରୀ ଯେଉଁ ପରିକ୍ରମା କଳ୍ପର ସୌନ୍ଦର୍ଯ୍ୟ ଯେଉଁ ହେଇଛି ତାହା ମାଧ୍ୟମରେ ମୁଁ ଅନୁଭବ କରିବି।
ଏବଂ ଇଏ ହେଉଛି ବିଦ୍ୟୁତ ପ୍ରସାରିତ ଗୃହ, ଯେଉଁଠିକି ବିଦ୍ୟୁତ ପ୍ରଦାନ କରାଯିବ ମନ୍ଦିର।
ଗୃହ ସଂରକ୍ଷଣ କରାଯାଇଛି, ଯାହାକୁ ଏଇଠି ହେଉଛି ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ପ୍ରକାର ନୟା ନୟା ନୂତନ ନୂତନ ସବୁ ଯନ୍ତ୍ରଚାଳିତ ଜିନିଷ ସବୁ ଅଛି, ତାକୁ ବି ସଂସ୍କାର କରାଯାଉଛି। ଯେଉଁ ଯନ୍ତ୍ରଚାଳିତ ଜିନିଷ ଯେ ସମସ୍ତଙ୍କୁ ଆମେ ସେଇ ବିଦ୍ୟୁତ ମାଧ୍ୟମରେ ସୂର୍ଯ୍ୟ ଭଗବାନଙ୍କୁ ପ୍ରାର୍ଥନା କରିବୁ ଯେ ତମେ ସେଇଭଳି ଭାବରେ ଆଲୋକିତ କରିଥ ମହାପ୍ରଭୁଙ୍କର ସେଇ ପଥକୁ। ସେଇ ଯେଉଁ ଆଲୋକିତ ଦ୍ୱାରା ସମସ୍ତ ଭକ୍ତମାନେ କେମିତି ଆପଣଙ୍କର ସେ ଆଲୋକିତ ପଥରେ ଜଗନ୍ନାଥ ନାମ କୀର୍ତ୍ତନ ଦ୍ୱାରା, ଏ ଜଗନ୍ନାଥ ନାମ ସଂସ୍କୃତି ଦ୍ୱାରା, ଏ ଜଗନ୍ନାଥଙ୍କର ଭାବ ଦ୍ୱାରା ତମେ କିଭଳି ଭାବରେ କୀର୍ତ୍ତନ ମାଧ୍ୟମରେ ସମସ୍ତଙ୍କୁ ଆଲୋକିତ କର, ସେଥିପାଇଁ ସବୁ ଯନ୍ତ୍ରମାନଙ୍କର ସଂସ୍କାରିତ କାର୍ଯ୍ୟ କରାଯାଉଛି। ପଞ୍ଚାମୃତ, ପଞ୍ଚଗବ୍ୟ, ନାରସିଂହ ଦ୍ୱାରା ବିଭିନ୍ନ ପ୍ରକାର ଶସ୍ୟର ସରାଙ୍ଗମ ଆଉ ହଳଦୀ, ଚନ୍ଦନ, ସିନ୍ଦୁର ଏ ସମ୍ପୂର୍ଣ୍ଣ ଭାବରେ ରକ୍ଷାସୂତ୍ର ବନ୍ଧନ ଦ୍ୱାରା ଏ ସବୁ ଯନ୍ତ୍ରକୁ ଶୋଧନ କରାଯାଉଛି।
ନିଶ୍ଚିତ ରକ୍ଷାସୂତ୍ର ବନ୍ଧନ ଦ୍ୱାରା ଯେଉଁ ବିଦ୍ୟୁତ ଗୃହ ରହିଛି ପଶ୍ଚିମ ଦ୍ୱାରରେ, ଆପଣ ଦେଖିପାରୁଥିବେ, ଏହାକୁ ସଂସ୍କାର କରାଯାଉଛି ଏବଂ ରକ୍ଷାସୂତ୍ରରେ ବନ୍ଧନ କରାଯାଉଛି।